ନମସ୍କାର, ମୁଁ ବର୍ଷା ସ୍ୱାଗତ କରୁଛି ଆପଣଙ୍କୁ ଆମର କାର୍ଯ୍ୟକ୍ରମରେ, ଯାହାର ନାଁ ହେଉଛି ଗୁଡ୍ ଲକ୍। ଆଜି ଆମେ ଗୋଟେ ନୂଆ ଟପିକ୍ରେ କଥା ହେବା, ଯାହାର ନାଁ ହେଉଛି ଚନ୍ଦ୍ରଦୋଷ। ଚନ୍ଦ୍ରଦୋଷ ଯେତେବେଳେ ଲୋକ ଶୁଣନ୍ତି, ଯେମିତି ମଙ୍ଗଳ ଦୋଷ ସେମିତି ଚନ୍ଦ୍ରଦୋଷରେ ବି ବହୁତ କିଛି ଜିନିଷ ଥାଏ, ଯେତେବେଳେ ମିଥ୍ ଥାଏ, ଯେଉଁଟାକି ଆମେ ବହୁତ କିଛି ଭାବୁ କି ଏଇଟା ହେଇଯିବ, ସେଟା ହେଇଯିବ, କିନ୍ତୁ ଚନ୍ଦ୍ରଦୋଷ ବି ଆମ ହାତରେ ଅଛି କି ତାକୁ କେମିତି ଆମେ ଠିକ୍ କରିଦେବା। ଚନ୍ଦ୍ର ଯେତେବେଳେ ନୀଚ ସ୍ଥାନରେ ଥାଆନ୍ତି ସବୁବେଳେ ଗୋଟେ ବ୍ୟକ୍ତିର, ତାକୁ କୁହନ୍ତି ଚନ୍ଦ୍ରଦୋଷ। ଯେତେବେଳେ ଚନ୍ଦ୍ର ଆମର ବିଛା ରାଶିରେ ଥାଆନ୍ତି, ତାର ପ୍ରଭାବଟି ବିଛା ରାଶି ଉପରେ ବେଶୀ ପଡ଼େ। ଚନ୍ଦ୍ରଦୋଷର ପ୍ରଭାବଟା ବିଛା ରାଶି ଉପରେ ଟିକେ ବେଶୀ ପଡ଼େ। ଆଉ ଯେଉଁଠି ଆପଣ ଦେଖିବେ କେତୁ, ଶନି ଏମାନେ ଗୋଟିଏ ଘରେ କି ଗୋଟେ ସାଥିରେ ଥିବେ, ସେଇମାନଙ୍କର ବ୍ୟକ୍ତିମାନଙ୍କର ଚାର୍ଟରେ, ବର୍ଥ ଚାର୍ଟରେ ଚନ୍ଦ୍ରଦୋଷ ସବୁବେଳେ କି ଚନ୍ଦ୍ର ନୀଚ ସ୍ଥାନରେ ଚାଲିଯାଆନ୍ତି କି ବଳହୀନ ହେଇଯାଆନ୍ତି, ତାଙ୍କର ଏତେ ଷ୍ଟ୍ରେନ୍ଥ ରୁହେନା। ଚନ୍ଦ୍ର ଯେମିତି ସୂର୍ଯ୍ୟ ରିପ୍ରେଜେଣ୍ଟ କରନ୍ତି ବାପା, ସେମିତି ଚନ୍ଦ୍ର ରିପ୍ରେଜେଣ୍ଟ କରନ୍ତି ମାଆଙ୍କୁ। ମା କେମିତି? ମା ସବୁବେଳେ ଇମୋସନାଲ୍, ମା ସବୁବେଳେ କନେକ୍ଟ କରନ୍ତି ଆମ ସହିତ। ଆମର କିଛି ଗୋଟେ ଅସୁବିଧା ସୁବିଧା ହେଲେ ଆମେ ମାଆଙ୍କ ପାଖକୁ ଯାଉ କି ଆମ କେମିତି ଅସୁବିଧାଟାକୁ ସୁବିଧାରେ ସେ ପରିଣତ କରିଦେବେ। ତେଣୁ ଚନ୍ଦ୍ର ଯେହେତୁ ମା, ଯେହେତୁ ଇମୋସନାଲ୍ ସାଇଡ଼୍କୁ ଦର୍ଶାଏ, ସବୁବେଳେ ଆପଣ ଦେଖିବେ ଏଇ ବ୍ୟକ୍ତିମାନଙ୍କର ପର୍ସନାଲିଟି ବହୁତ ଅନ୍ୟ ଲୋକମାନଙ୍କଠୁ ଅଲଗା ହେଇଥାଏ। ଚନ୍ଦ୍ର ଦୋଷ ଯେଉଁମାନଙ୍କ ପାଖରେ ଥାଏ, ଏ ବ୍ୟକ୍ତିମାନେ ନିଜର ଇମୋସନାଲ୍ ଭାବନାଟାକୁ ବ୍ୟକ୍ତ ବେଶୀ କରନ୍ତି। କଥା କଥାରେ କାନ୍ଦିଦେବା, କଥା କଥାରେ ମନ ଖରାପ କରିବା, କିଛି କଥା ନଥିବ ହଠାତ୍ କିନି ମନସ୍ତାପ କରିକି ବସିଯିବା, କି କାହା କଥା ଶୁଣିଦେଲେ ତାଙ୍କୁ, କି ଅନ୍ୟ କାହାର ଦୁଃଖ ଶୁଣିଦେଲେ ତାଙ୍କ ଆଖିରୁ ଲୁହ ଆସିଯିବା, ଏମିତି ପ୍ରକାର ବ୍ୟକ୍ତିଙ୍କର ଚନ୍ଦ୍ରଦୋଷ ସବୁବେଳେ ଥାଏ। ଏମାନେ ଇମୋସନାଲ୍। ଚନ୍ଦ୍ର ହେଉଛନ୍ତି ଦେବତା, ମାନେ ମନ ଆଉ ମସ୍ତିଷ୍କର ସ୍ୱାମୀ ଇଏ। ତେଣୁ ମନ ଆଉ ମସ୍ତିଷ୍କ ପୁରା ଆମର ବଡ଼ିକୁ ଗଭର୍ଣ୍ଣ କରେ। ମାନେ ପୁରା ଆମର ପୁରା ମାଇଣ୍ଡ ଆଉ ବଡି ଯେଉଁଠି ଗୋଟେ ଜାଗାରେ ରହିଲା, ପୁରା ପ୍ରାୟତଃ ଗୋଟେ ମଣିଷର ପର୍ସନାଲିଟିଟାକୁ ସେଟା ସବୁବେଳେ ଗଭର୍ଣ୍ଣ କରେ। ଆଚ୍ଛା, ଏଇ ବ୍ୟକ୍ତିମାନେ ସାଙ୍ଗେ ସାଙ୍ଗେ ସବୁ କଥାରେ ରାଗିଯିବେ, ସବୁ କଥାରେ ମନ ମାନେ ମନ ମାଡ଼ିକି ବସିଯିବା, ଇଏ କରିବା। ଏମାନେ ସବୁବେଳେ ଦେଖନ୍ତି କି ଆମକୁ କିଏ ଇମୋସନାଲି ସପୋର୍ଟ ଯଦି କରିବ, ଆମେ ତା ପାଖକୁ ଯିବୁ। କିନ୍ତୁ ବହୁତ ଲୋକ ଏମାନଙ୍କର ହିଁ ଫାଇଦା ଉଠାନ୍ତି। ଏଇ ଲୋକମାନେ ବେଶୀ ଠକାମିର ଶିକାର ହୁଅନ୍ତି। ଏଇ ଲୋକମାନେ ସବୁବେଳେ ଦୁଃଖ ପାଆନ୍ତି ୟାଙ୍କ ଜୀବନରେ। ଆଉ ଯେହେତୁ 70% ୱାଟର, ଆମର ବଡ଼ିରେ ୱାଟର ହେଉଛି 70%, ଚନ୍ଦ୍ର ୱାଟର, ଚନ୍ଦ୍ରମା ୱାଟର ବି ଦର୍ଶାଏ। ତେଣୁ ଆମର ମନ ମସ୍ତିଷ୍କଟା ସବୁବେଳେ ଅନଷ୍ଟେବଲ୍, ଏମିତି ଅସ୍ଥିର ଥାଏ। ତାଙ୍କ ମନ ଅସ୍ଥିର ଥାଏ, ସବୁବେଳେ ସ୍ଥିରତାରେ ନଥାଏ। ଆଜି କିଛି ଗୋଟେ ନୂଆ ଡିସିସନ୍ ନେଇଯିବେ, କାଲି ସେଟାକୁ ଭାବିବେ କି ସେଟା ଭୁଲ ହେଇଯାଇଛି, ପୁଣି ପରଦିନ ଭାବିବେ ଆଉ ଗୋଟେ ଜିନିଷ କରିବାର ଥିଲା। ତେଣୁ ଷ୍ଟେବିଲିଟି କୌଣସି ଜିନିଷରେ ଏମାନଙ୍କର ନଥାଏ। ଏଇ ବ୍ୟକ୍ତି ବିଶେଷଙ୍କ ପାଇଁ ଗୋଟେ ସବୁଠୁ ଭଲ ରେମେଡ଼ି, ମୁଁ ଯଦି ଆମେ ରେମେଡ଼ି ବିଷୟରେ କଥାବାର୍ତ୍ତା କରିବା, ତାଙ୍କ ପାଇଁ ହେଉଛି ଭଗବାନ ଶିବଙ୍କୁ ଏମାନଙ୍କୁ ସବୁବେଳେ ପ୍ରାର୍ଥନା କରିବା କଥା, ମହାମୃତ୍ୟୁଞ୍ଜୟ ଜପ କରିବା କଥା। ଏମାନଙ୍କୁ ବହୁତ ମାତ୍ରାରେ ଏମାନଙ୍କୁ ସୁବିଧା ହେବ। ଏମାନେ ଯେତେ ଆଙ୍କର ଚନ୍ଦ୍ରମାର ଗୋଟେ ସବୁବେଳେ ଧାରଣ କରିବା କଥା ଲକେଟ୍ ଏମାନଙ୍କୁ, ଯେମିତିକି ସିଲଭର, ଯେମିତି ଆପଣ ଜାଣିଛନ୍ତି ଚାନ୍ଦି, ଚାନ୍ଦି ସବୁବେଳେ ପିନ୍ଧିକି ଧାରଣ କରିବା କଥା। ଆପଣ ସେଟା ଆଙ୍ଗୁଠିରେ ପିନ୍ଧନ୍ତୁ, ଆପଣ ସେଟା ବେକରେ ପିନ୍ଧନ୍ତୁ, କିନ୍ତୁ ସିଲଭରର କିଛି ଗୋଟେ ଜିନିଷ ଦେହରେ ରହିବା କଥା। ଏଇଟା ତାଙ୍କ ମସ୍ତିଷ୍କ, ମାଇଣ୍ଡ, ଇମୋସନାଲ୍ ସାଇଡ଼୍ ଏଇଟାକୁ ଟିକେ ସ୍ଥିରତା ଆଣେ। କାରଣ ଇଏ ସବୁବେଳେ ବିବ୍ରତ ବ୍ୟସ୍ତ ରୁହନ୍ତି, ଆଙ୍କୁ ବୁଝା ପଡ଼େ ନା କି ଆଙ୍କ ଜୀବନରେ କ'ଣଟା ଭଲ, କ'ଣଟା ଖରାପ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ ଏମାନଙ୍କ ପାଇଁ କି ନିଜର ମନକୁ କଣ୍ଟ୍ରୋଲ କରିବା। ଯଦି ମନକୁ କଣ୍ଟ୍ରୋଲ କରିବେ, କାମ ଆଗକୁ ବଢ଼ିବ। ମନ କଣ୍ଟ୍ରୋଲ ନଥିଲେ କାମ କେବେ ବି ଭଲ ହେବନି। ତେଣୁ ଏମାନଙ୍କୁ ଗୋଟେ ସିଲଭରର ଯାହା ବି ହେଲେ ମୁଦି ପର୍ଲ ସହିତ ଧାରଣ କରିବା ଦରକାର। ଡିପେଣ୍ଡ କରେ କାହାର କେତେ ରତି, ଚନ୍ଦ୍ର ଯେତେ ନୀଚ ଥିବେ ତାଙ୍କର ଉପରେ ଡିପେଣ୍ଡ କରେ କି ରତିଟି 5 ରତି ହେବ, 6 ରତି ହେବ। ସେଟା ଡିପେଣ୍ଡ କରେ କି ତାଙ୍କର ଚନ୍ଦ୍ରର ପୋଜିସନିଂଟା ଚାର୍ଟରେ କେମିତି ତାଙ୍କ ବର୍ଥ ଚାର୍ଟରେ ଥାଇପାରେ। ସୋ ଏମାନେ ଯଦି ଧଳା ଜିନିଷ କିଛି ଲୋକମାନଙ୍କୁ ଦାନ କରନ୍ତି, ଗରିବ ଲୋକଙ୍କୁ ଦାନ କରନ୍ତି, ତାହେଲେ ବହୁତ ଭଲ ହେବ ସୋମବାର ଦିନ। ଆଉ ଗୋଟେ ଜିନିଷ ସେମାନେ କରିପାରିବେ, ସୋମବାର ଦିନ କ୍ଷୀର ସହିତ କିଛି ରାଶି ମିଶେଇକି ଯଦି ଭଗବାନ ଶିବଙ୍କୁ ଏମାନେ ଅର୍ପଣ କରନ୍ତି, ୟାଙ୍କ ପାଇଁ ବହୁତ ମାତ୍ରାରେ ସୁବିଧା ହେଇଯିବ। ଏମାନଙ୍କର କଣ୍ଟ୍ରୋଲ ସ୍ଥିତି ଆସିଯିବ, ଏମାନେ ଡିସିସନ୍ ମେକିଂ ପାୱାର ଆସିଯିବ, ଏମାନେ ନିଜ କଥା, ନିଜର ଡିସିସନ୍ଟା ନିଜ ହାତରେ ନେବେ, ଅନ୍ୟ କାହା ଉପରେ ଡିପେଣ୍ଡେନ୍ସି ଦେଖେଇବେନି। କାରଣ ଏଇ ପ୍ରକାର ଲୋକ ସବୁବେଳେ ଡିପେଣ୍ଡେଣ୍ଟ ଥାଆନ୍ତି ଅନ୍ୟମାନଙ୍କ ଉପରେ। କିଏ କ'ଣ କହିଦେଲା, ତା ଦେହରେ ପୁଣି ଚାଲିଯିବେ, ତାପରେ ଭାବିବେ କି ନାଇଁ, ଏଇଟା ଭୁଲ ହେଇଗଲା। ତ ସେଥିପାଇଁ ଆପଣଙ୍କର ନିଜର କଣ୍ଟ୍ରୋଲିଂ, ନିଜର କଣ୍ଟ୍ରୋଲ ପାୱାର ପାଇଁ, ନିଜର ଇମୋସନ୍ସକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ଏଇ ରେମେଡ଼ିଜ୍ ଗୁଡ଼ାକ ଦିଆହେଇଛି। ସବୁ ସଦା ସର୍ବଦା ଗୋଟେ ଗାଈକୁ ଆପଣ ଖାଇବାକୁ ଦେବେ। ଗାଈକୁ ଖାଇବାକୁ ଦେଲେ ଆପଣ ଦେଖିବେ, ଧଳା ଗାଈ, ଧଳା ଗାଈକୁ ଖାଇବାକୁ ଦେବେ ସୋମବାର ଦିନ। ପ୍ରତ୍ୟେକ ସୋମବାର ମହାମୃତ୍ୟୁଞ୍ଜୟ ଜପ କରିବେ। ମା ଦୁର୍ଗାଙ୍କର ଅଷ୍ଟୋତ୍ତର ମନ୍ତ୍ର ଅଛି, ତାଙ୍କୁ ବି ଆପଣ ପୂଜା କରନ୍ତୁ, ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ଆଉ କାଳ ଭୈରବ ଆଙ୍କୁ ବି ଆପଣ ପ୍ରାର୍ଥନା କରନ୍ତୁ। ବହୁତ ମାତ୍ରାରେ ଆପଣଙ୍କୁ ଦେଖିବେ, ଆପଣଙ୍କର ପରିସ୍ଥିତିରେ ସୁଧାର ଆସିବ। ମଙ୍ଗଳ ଦୋଷ ଯେଉଁମାନଙ୍କର ଅଛି କି ମଙ୍ଗଳ ନୀଚ ଅଛି, ତାଙ୍କ ପାଇଁ ଏଇଟା ବହୁତ ଭଲ ହେବ। କାରଣ ଏମାନଙ୍କର ଯେଉଁ ରାଶି ବି ଯେଉଁ ଘରେ ପ୍ରବେଶ କରିଯିବେ, କେଉଁ ରାଶିରେ, ଏମାନଙ୍କ ସ୍ଥିତି ଖରାପ କରିଦେବେ। ଆଉ ମେଣ୍ଟାଲ ସ୍ଥିତି ଯେଉଁଠି ଖରାପ ହୁଏ, ସେଠି ବହୁତ ମାତ୍ରାରେ ଅନ୍ୟ ଜାଗାରେ ସେଗୁଡ଼ାକୁ ଆଫେକ୍ଟ କରେ। କ୍ୟାରିୟର ହେଇଗଲା, ଫାଇନାନ୍ସ ହେଇଗଲା, ତାଙ୍କର ରିଲେସନସିପ୍ ହେଇଗଲା, ଏମାନେ କୌଣସି ପ୍ରକାର ଡିସିସନସିପ୍ ସେଇଥିପାଇଁ ନେଇପାରନ୍ତିନି। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏ ରେମେଡ଼ିଜ୍ କରିବା ପାଇଁ। ଏ ରେମେଡ଼ିଜ୍ ଗୁଡ଼ାକ କଲେ ଦେଖିବେ ଧୀରେ ଧୀରେ ଷ୍ଟେବିଲିଟି ଆସିବ, ସୁଧାର ଆସିବ ରିଲେସନସିପ୍ରେ, ଆପଣଙ୍କ ମାଇଣ୍ଡ ବି ଭଲ ରହିବ, ମନ ବି ଭଲ ରହିବ। ଆଉ ଯେଉଁଠି ମନ ଭଲ, ସେଠି ସବୁ ଭଲ। ତେଣୁ ମୋତେ ଲାଗୁଛି କି ଆପଣ ଏ ରେମେଡ଼ି ନିହାତି କରନ୍ତୁ, ଆପଣଙ୍କୁ ଫାଇଦା ନିହାତି ଭାବରେ ମିଳିବ ଆପଣଙ୍କୁ। ତ ଆଜି ତ ସମୟ ହେଇଗଲାଣି, ପୁଣି ଆଉ ଥରେ କଥା ହେବା ଗୋଟେ ନୂଆ ଏପିସୋଡ଼ରେ ନୂଆ ଟପିକ୍ ଉପରେ। ରହିଲି, ନମସ୍କାର।